ମୋହନ ମାଝୀ ଦିଦିଙ୍କୁ ଭୁଲ ମାଗିଲେ। ଆଳୁ ନଦେଲେ ଲୋକେ ମୋତେ ତଡ଼ିଦେବେ କହିଲେ। ନବୀନଙ୍କ ଆଳୁ ପ୍ରେମ ମହଙ୍ଗା ପଡିଲା। ଆଳୁକୁ ନେଇ ବିଜେପିର ରାଜନୀତି। ମୋହନ ବନ୍ଦ କରିଦେଲେ ତାଙ୍କ ଦ୍ୱାରା ଦିଦିଙ୍କୁ ନବୀନଙ୍କ ଚିଠିରେ ଖପା ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ କରିଦେଲେ ଏ ସରକାର। ସରକାରଙ୍କ ବଡ଼ ନିଷ୍ପତ୍ତି, କହିଲେ ଆଳୁ ଆସିବ ଉତ୍ତରପ୍ରଦେଶରୁ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ, ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ବହୁତ ସମସ୍ୟା ସୃଷ୍ଟି କରୁଛନ୍ତି ଆଉ ମନମୁଖୀ କାର୍ଯ୍ୟ, ତେଣୁ ଏଥର ଆଳୁ ଆସିବ ଉତ୍ତରପ୍ରଦେଶରୁ। ଆଉ ଆସିବା ଆରମ୍ଭ ହୋଇଗଲା। କିନ୍ତୁ ଏ କ'ଣ, ଖାଲି କାଗଜ କଲମରେ ଆଳୁ ଆସିଲା? ମୋହନ ସରକାର ଶେଷରେ ଆସି ଧରିଲେ ଦିଦିଙ୍କ ପାଦ। ଆଳୁ ଦେବାକୁ ଭିକ ମାଗିଲେ ମୋହନ ସରକାର। ବିଜେପିର ଏହି ରାଜନୈତିକ ଚାଲ ଫେଲ୍ ମାରିଗଲା। ଆଳୁ ଦ୍ୱାରା ଖୋଲିଦେଲେ ମମତା। ଆଜି ଆସି ପହଞ୍ଚିଲା 300 ବସ୍ତା ଆଳୁ ପଶ୍ଚିମବଙ୍ଗରୁ। ସମସ୍ତଙ୍କ ମନରେ ଖୁସିର ଲହର। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।